ସେକେଣ୍ଡ, ଆମେ ଗୋଟେ ବଡ଼ ଖବର ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି। ନବୀନଙ୍କ ନାଁ ନେଇ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସମୟରେ ବଡ଼ ଖବର ଆପଣଙ୍କ ନିକଟରେ ରହିଛି। ସବୁ ପ୍ରଶ୍ନର ଉତ୍ତର ଦେବାକୁ ମୁଁ ପ୍ରସ୍ତୁତ ରହିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବେ ଉତ୍ତର ରଖିଛନ୍ତି। ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ରାଜନେତା ମୁଁ ନୁହେଁ ବୋଲି ଏକଥା କହିଛନ୍ତି। ଚାଷୀଙ୍କ ପାଖରେ ଯେପର୍ଯ୍ୟନ୍ତ ଧାନ ଅଛି ତାହା କିଣାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସରକାରକୁ ଟାର୍ଗେଟ ମଧ୍ୟ କରିଛନ୍ତି। ଲୋକେ ତାଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ, ଏ ପ୍ରକାର କଥା ବି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ପ୍ରତିକ୍ରିୟା ଆପଣଙ୍କ ନିକଟ। ନବୀନଙ୍କ ନାଁ ନ ନେଇ ଟାର୍ଗେଟ କଲେ ମୋହନ ଚରଣ ମାଝୀ। ଚାଷୀଙ୍କ ପାଖରେ ଯେପର୍ଯ୍ୟନ୍ତ ଧାନ ଅଛି ତାହା କିଣାଯିବ ବୋଲି କହିଛନ୍ତି। ଧାନ କିଣିବା ଦାୟିତ୍ୱ ସରକାରଙ୍କର ବୋଲି ସେ କହିଛନ୍ତି। ସବୁ ପ୍ରଶ୍ନର ଉତ୍ତର ମୁଁ ଦେବି ବୋଲି କହିଛନ୍ତି। ଧାଡ଼ିକିଆ ଉତ୍ତର ଦେଇ ଖସିଯିବା ରାଜନେତା ମୁଁ ନୁହେଁ, ଏ ପ୍ରକାର କଥା ମଧ୍ୟ ସେ କହିଛନ୍ତି। ଏକଛତ୍ରବାଦ ଶାସନ ଚଳାଇଥିଲେ ପୂର୍ବ ସରକାର, ପୂର୍ବ ସରକାରକୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକେ ତାଙ୍କୁ ବଙ୍ଗୋପସାଗରରେ ଫିଙ୍ଗିଦେଲେ ବୋଲି କହିଛନ୍ତି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଏବଂ ଏହି ସମୟରେ ତୁମନାଥ ବାବୁ ସିଧାସଳଖ ଭାବରେ ଟାର୍ଗେଟ କଲେ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ଯେ ଆପଣଙ୍କୁ ଲୋକମାନେ ବଙ୍ଗୋପସାଗରରେ ଫିଙ୍ଗିଦେଲେ ଆଉ ଧାନ ସବୁ କିଣା ହବ, ଆଉ କୌଣସି ସମସ୍ୟା ରହିବ ନାହିଁ। କଣ ଉତ୍ତର ଦେବେ ତୁମନାଥ ବାବୁ?
ଦେଖନ୍ତୁ, ଅସ୍ମିତାରୁ ଔଦ୍ଧତ୍ୟ, ଅସ୍ମିତା କଥା କହି କ୍ଷମତାକୁ ଆସିଥିବା ଗୋଟେ ଦଳର ମୁଖ୍ୟମନ୍ତ୍ରୀ ଆଜି ଆସିକି ବିଧାନସଭାରେ କହୁଛନ୍ତି, ଔଦ୍ଧତ୍ୟ ପ୍ରଦର୍ଶନ କରୁଛନ୍ତି।
ହଁ ହଁ ହଁ
ନବୀନ ବାବୁଙ୍କ ନାଁରେ ନାଁ ନେଇ କହିବା ପାଇଁ ପଛଘୁଞ୍ଚା ଦଉନା, ଆମର କିଛି ଆପତ୍ତି ନାହିଁ।
ହଁ
କିନ୍ତୁ ଚାଷୀମାନେ ଆପଣଙ୍କୁ କାହିଁକି ଭରସା କରିପାରୁନାହାନ୍ତି?
ହଁ
ମଣ୍ଡିରେ ଚାଷୀ ଧରିକି ରାତାରାତି ଅନିଦ୍ରା କାହିଁ ରହୁଛି ସେ ବିଷୟରେ କହିପାରିବେନି।
ହଁ
ଆମେ ନବୁ, କେବେ ନବ ତମେ? ଚାଷୀମାନେ ଆତ୍ମହତ୍ୟା କରିସାରିଲା ପରେ, ଚାଷୀମାନେ ଅଭାବୀ ବିକ୍ରି 1700 1800 ଟଙ୍କା କରିସାରିଲା ପରେ ଆପଣଙ୍କ କଥାକୁ ଚାଷୀମାନେ କାହିଁ ଭରସା କରିପାରୁନାହାନ୍ତି?
ହଁ ହଁ
ଆଉ ବଙ୍ଗୋପସାଗରରେ ଆମକୁ ଫିଙ୍ଗିଦେଲେ କି କଣ ଲୋକମାନେ ଅନୁତାପ କରୁଛନ୍ତି ଯେ କାହିଁକି ଆମେ ନବୀନ ପଟ୍ଟନାୟକଙ୍କୁ ପରିବର୍ତ୍ତନ କରି ୟାଙ୍କୁ ଆଣିଥିଲୁ।
ହଁ ହଁ ହଁ। ସୁରତ ବାବୁ ଉତ୍ତର ଦେବେ ଏହାର?
ଆଜ୍ଞା, ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀ ମନେ ରଖିବା ଉଚିତ ଯେ ଲୋକେ ମୋହନ ମାଝୀଙ୍କୁ ଭୋଟ ଦେଇନଥିଲେ,
ହଁ, ଠିକ ଅଛି, ଓକେ। ହଁ,
ମୁଁ
ଲୋକେ ମୋହନ ମାଝୀଙ୍କୁ ଭୋଟ
ଠିକ ଅଛି,
ସଂକ୍ଷିପ୍ତରେ କହିବି।
ଦେଇନଥିଲେ।
ଗୋଟେ ସେକେଣ୍ଡ।
ତେଣୁକରି ଆଜି ଏଭଳିଆ ଔଦ୍ଧତ୍ୟ ପ୍ରଦର୍ଶନ କରୁଛନ୍ତି।
ହଁ, ସୁରତ ବାବୁ,
ଯଦି ଲୋକଙ୍କର ମୁଖ୍ୟମନ୍ତ୍ରୀ ହେଇଥାନ୍ତେ ଏଇଭଳିଆ ଔଦ୍ଧତ୍ୟ ପ୍ରଦର୍ଶନ
ସୁରତ ବାବୁ ବଡ ଅଭିଯୋଗ ଆଣିଛନ୍ତି।
ହଉ ମାନସ ବାବୁ,
ଠିକ ଅଛି।
କରିନଥାନ୍ତେ, ଏ ଭାଷା ପ୍ରୟୋଗ କରିପାରିନଥାନ୍ତେ।
ହଁ ହଁ
ବିଧାନସଭାରେ ନ କହି
ହଁ
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ପଷ୍ଟତା ବର୍ତ୍ତମାନ ଦେଲେ, ଯେଉଁ କଥା ପରେ ବିରୋଧ କରୁଥିବା ଲୋକଙ୍କ ପାଟି ଚୁପ୍ ହେବାକୁ ବାଧ୍ୟ।
ହଁ ହଁ
ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ଚାଷୀଙ୍କ ପାଖରେ, ଓଡ଼ିଶା ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ। ଭୁଲ ଯଦି ତ୍ରୁଟି କୋଉଠି ହେବ, ଲୋକ ଆମକୁ ଶାସ୍ତି ଦେବେ।
ହଁ
ବିଜେଡି କୁମ୍ଭୀର କାନ୍ଦଣା ନ କାନ୍ଦୁ, ଆଉ କଂଗ୍ରେସ ବିଲେଇ ସାଙ୍ଗରେ ବଣଭୁଆ ବାଇ ହେଇକିରି ଏଇ ବିରୋଧ ନ କରି ଆଲୋଚନାକୁ ଆସୁ।
ହଁ ହଁ। ଜୟଶ୍ରୀ ମ୍ୟାଡାମ, ଜୟଶ୍ରୀ ମ୍ୟାଡାମ ଉତ୍ତର ରଖନ୍ତୁ। ହଁ, ଓକେ, ହଁ, ଠିକ ଅଛି।
ଆଜି ତ ମୁଖ୍ୟମନ୍ତ୍ରୀ ତାଙ୍କ ଦମ୍ଭ ଦେଖାଇଲେ, ସବୁ ପ୍ରଶ୍ନର ଉତ୍ତର ଦେବି, ଆସ ଆଲୋଚନାକୁ ଆସ।
ଜୟଶ୍ରୀ ମ୍ୟାଡାମ ସବୁ ପ୍ରଶ୍ନର ଉତ୍ତର ଦେବେ ବୋଲି ମୁଖ୍ୟମନ୍ତ୍ରୀ କହିଲେ।
ଧାଡ଼ିକିଆ ଉତ୍ତର ଦେଇକିରି ଏତେ ବାଧ୍ୟ କରିକିରି ପଳେଇଲେ କ'ଣ ହବ?
ଦେଖନ୍ତୁ, ବିଜେପି
ହଁ
ଅତି ପ୍ରକୃଷ୍ଟ ଉତ୍ତର ଦେଇଛନ୍ତି,
ପ୍ରବକ୍ତା ଯୋଉ କଥାଟି କହିଲେ, ଗୋଟେ
ହଁ
ଓଡ଼ିଶା ଲୋକ ବୁଝିଗଲେ, ଏମାନେ କେବଳ ବୁଝିବାର ଅଛି।
ବସ୍ରେ ବିଜେଡି ବୋଧେ ଡ୍ରାଇଭର ଥିଲା, ଇଏ ବୋଧେ ବସିଥିଲେ।
ହଁ
9 ବର୍ଷ ଚାଲୁଥିଲା ବସ୍, ଗୋଟିଏ ବସ୍ରେ ବସିକି ଯାଉଥିଲେ, ବିଜେଡି ଧକିଆ ଦେଇକି କାଢିଦେଲା।
ହଁ
ଇଏ କ'ଣ କଂଗ୍ରେସକୁ କହିବେ କଂଗ୍ରେସର ଅସ୍ତିତ୍ୱ କଥା? ମୁଁ ଆପଣଙ୍କୁ ଧାନ କଥା କହୁଥିଲି, ମୁଁ ଟିକେ କମ୍ପ୍ଲିଟ୍ କରିଦେବି।
ହଁ
ଏମାନେ ଧାନ ଉଠେଇ ପାରିବେ ନାହିଁ, ମୁଁ ବାର ବାର କହିକି ଯାଉଛି ଆପଣଙ୍କ ଷ୍ଟୁଡିଓରେ, କାହିଁକି ନା ସେମାନେ ବିଲକୁଲ ନାହିଁ।
ହଁ। ମୁଖ୍ୟମନ୍ତ୍ରୀ କହୁଛନ୍ତି ଉଠେଇ ପାରିବେ, ଆପଣ କହୁଛନ୍ତି ନାହିଁ।
ମୁଖ୍ୟମନ୍ତ୍ରୀଙ୍କର ତ ନିଜର କଥାର ଓଜନ ହିଁ ନାହିଁ, ସିଏ ତ ରିମୋଟ
ହଁ, ଓକେ, ହଁ
ସେଇଆ କହିକିରି ବଞ୍ଚନ୍ତୁ।
କଣ୍ଟ୍ରୋଲ ଦ୍ୱାରା ପରିଚାଳିତ।
ହଁ ହଁ,
ସେଠୁ ଶୁଣନ୍ତୁ, ମୁଁ କହୁଛି, ପୂର୍ବ ବକେୟା 7,000 କୋଟି ଟଙ୍କା ଅଛି। ମୁଖ୍ୟମନ୍ତ୍ରୀ ପରା କେନ୍ଦ୍ରରେ ଯାଇକି କଥା ହେଇକି ଆସିଲେଣି। ନିଜେ ମୁଖ୍ୟମନ୍ତ୍ରୀ ଯାଇକି ଆସିଲା ପରେ ଡବଲ ଇଞ୍ଜିନ କହିଥିଲା ଅର୍ଥ ବାଧକ୍ୟ, ଶୁଣନ୍ତୁ, ଅର୍ଥ ବାଧକ ହେବ ନାହିଁ।
ଓକେ। ଆପଣ ତାହେଲେ କନଫର୍ମ କହୁଛନ୍ତି ଉଠେଇ ପାରିବେନି ବୋଲି? ହଁ, ଓକେ।
ବର୍ତ୍ତମାନ କାହିଁ ଅର୍ଥ ବାଧକ ହଉଛି?
ସୁରତ ବାବୁ ବଡ ଅଭିଯୋଗ ଆଣିଲେ।
ଚାଉଳ ଉଠାଇ ପାରୁନାହାନ୍ତି, ବର୍ତ୍ତମାନର ଧାନ ଉଠେଇବେ ଆପଣ?
ଠିକ ଅଛି ଜୟଶ୍ରୀ ମ୍ୟାଡାମ, ବଡ ଅଭିଯୋଗ ଯେହେତୁ ଆଣିଲେ ଉତ୍ତର ବି ଶୁଣେ।
ଏତେ ମିଛ କାହାକୁ କହୁଛନ୍ତି?
ସୁରତ ବାବୁ ବଡ ଅଭିଯୋଗ ଆଣିଲେ ଯେ ଆପଣ ଉଠେଇ ପାରିବେ ନାହିଁ, ଉଠେଇ ପାରିବେ
କାହିଁ କହୁଛନ୍ତି? କାହିଁକି ମୁହାଁ ବୁଲଉଛନ୍ତି?
ମୁଁ ଯାହା
ନାହିଁ ବୋଲି ମ୍ୟାଡାମ କହୁଛନ୍ତି।
ବିଲକୁଲ ଉଠାଇ ପାରିବେ
ଉତ୍ତର
ଠିକ ଅଛି।
ନାହିଁ।
ଦେଇଛି, ନାଇଁ, ଏଇ କଥା କହିକିରି ଏ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଏମିତି ବକବାଜି ଟିକେ ହବ, କିନ୍ତୁ ଆମେ ଉତ୍ତରଦାୟୀ ଲୋକଙ୍କ ପାଖରେ, ଲୋକଙ୍କର ଭରସା ଅଛି ଆମ ଉପରେ।
ହଁ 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 ହଁ
ମୁଖ୍ୟମନ୍ତ୍ରୀ ସ୍ପଷ୍ଟତା ଦେଇ ସାରିଲେଣି।
ଆଦୌ ନୁହେଁ।
ଆଜି ଏଠି ପବ୍ଲିକରେ କହିଲେ, କାଲି ବିଧାନସଭାରେ କହିବେ, ଉତ୍ତର ମିଳିଯିବ ଲୋକଙ୍କୁ।
ହଁ। ତୁମନାଥ ବାବୁ କଣ
ଇଏ ଯେ ମଝିରେ ପଶିକି ଭୁଲ
ମୋର
କହିବା ପାଇଁ ଚାହୁଁଛନ୍ତି?
ଭାଲ ବିଭ୍ରାନ୍ତି କରୁଥିଲେ,
ମାନସ ବାବୁ,
ହଁ
ତାଙ୍କୁ ଏବେ ଜ୍ଞାନ ଉଦୟ ହେଇଯିବ।
ଆପଣଙ୍କ ଜରିଆରେ ମୁଁ କେବଳ ଗୋଟେ ପ୍ରଶ୍ନ କରିଦେବି, ମୋ
ଚାଲ
ହଁ,
ପ୍ରଶ୍ନର ଉତ୍ତର ମୁଁ ଆଉ ଡିବେଟ୍ କରିବିନି।
ବିଧାନସଭା ଯିବା।
କହୁନାହାନ୍ତି, ଆପଣ ପ୍ରଶ୍ନ କରୁନାହାନ୍ତି।
ମୁଁ ଗୋଟେ ପ୍ରଶ୍ନ ଖାଲି ବିଜେପି ପ୍ରବକ୍ତାଙ୍କୁ ପଚାରୁଛି।
ହଁ
କେନ୍ଦ୍ର ସରକାରଙ୍କର ଯୋଉ ସେକ୍ରେଟାରୀ ଏକ୍ସପେଣ୍ଡିଚର ଫାଇନାନ୍ସ ଡିପାର୍ଟମେଣ୍ଟର ଯୋଉ ଚିଠିଟାକୁ ବର୍ତ୍ତମାନ ଜାନୁଆରୀ 9 ତାରିଖ ଦିନ ଦେଇଛନ୍ତି କେରଳ ସରକାରଙ୍କୁ, ସେଥିରେ ଓଡ଼ିଶାର ନାଁ ନ ନେଇକି ଲେଖିଛନ୍ତି ସେଥିରେ "The announcement of additional bonus on paddy and wheat all over above MSP by some state government, by some state government including Kerala."
ହଁ,
A some state government ଭିତରେ ଓଡ଼ିଶା ନାହିଁ ତ?
ଠିକ ଅଛି, ଆପଣ ପ୍ରଶ୍ନ କଲେ ସୁରତ ବାବୁ।
ଚାଷୀମାନେ ଆଜି ଚର୍ଚ୍ଚା କରୁଛନ୍ତି ଆଗେ ଦେଇପାରିବେନି, କାଟିଦେବେ ଆଜ୍ଞା।
ସୁରତ, ଠିକ ଅଛି। ତୁମନାଥ ବାବୁ ଆପଣ ପ୍ରଶ୍ନ ପଚାରିଲେ, ଠିକ ଅଛି। ସୁରତ ବାବୁ ଉତ୍ତର ଦିଅନ୍ତୁ।
ଏ ପ୍ରଶ୍ନର ଉତ୍ତର ରଖନ୍ତୁ।
ସୁରତ ବାବୁ।
ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ ସରକାରରେ ଓଡ଼ିଆ ଚାଷୀଙ୍କ ପାଇଁ ଆମେ ପ୍ରତିବଦ୍ଧ, ପ୍ରତିଶ୍ରୁତିବଦ୍ଧ।
ହଁ
କେମିତି ଚାଷୀଙ୍କୁ ସହାୟତା କରିହେବ ଓଡ଼ିଶା ବିଜେପିକୁ ଜଣାଅଛି।
ଏ ଚିଠିଟା ଭୁଲ କି ଭାଇ?
ହଁ,
ଆଦୌ ବିଜେଡି ଚିନ୍ତିତ ନ ହଉ,
ଏ ଚିଠିଟା ଭୁଲ କି?
ସେ ଚିଠିରେ ଓଡ଼ିଶା କଥା ଲେଖାଯାଇଛି ବୋଲି ଆପଣ କହୁଛନ୍ତି?
ଚାଷୀଙ୍କ ଧାନ କିଣା ହବ, ସବୁ ଧାନ କିଣା ହବ।
Some state government including Kerala bonus
ଚିଠି
ହଁ, ମୁଁ ଦେଖିଛି, ସେ
declare କରୁଛନ୍ତି, ବନ୍ଦ କରନ୍ତୁ।
ମୁଁ କହୁଛି, କେନ୍ଦ୍ର ତରଫରୁ କୌଣସି କାରଣରୁ କୌଣସି କଟକଣା ହେଲେ ବି ଓଡ଼ିଶାରେ ବିଜେପି ସରକାର ଚାଷୀକୁ କିଭଳି ସହଯୋଗ କରିବ
ଚିଠି ସମ୍ପୂର୍ଣ୍ଣ ରୂପରେ ପଢିଛି। ହଁ ହଁ ହଁ,
ଆପଣ
ତା ବାଟ ବାହାର
ବଡ଼
ଋଣ ଭାରରେ
କରିବ,
ଷ୍ଟେଟମେଣ୍ଟ ଦେଲେ।
ବୁଡ଼ିଗଲେଣି,
ବିଜେଡି ଚିନ୍ତା ନ କରୁ।
ହଁ
ସେଥିପାଇଁ
ଆପଣ ପରା
ଏ
ଆପଣଙ୍କ
ଋଣ ଭାରରେ
ଆଳରେ 100
ଶୁଣନ୍ତୁ,
ବୁଡ଼ିଗଲେଣି।
ଟଙ୍କାରୁ ଖସିଗଲା
ହଁ
ଆର୍ଥିକ ପରିଚାଳନା କରିପାରୁନାହାନ୍ତି, ଲୋକଙ୍କୁ ପିୟୁସିସି ରେ ଫାଇନ ପକାଉଛନ୍ତି,
ଭଳିଆ ଆମେ ଖସିବୁନି।
ହଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ଏପଟେ ଲୋକେ ଲାଇନରେ ଛିଡା ହେଇଛନ୍ତି, ସେପଟେ ଧାନ କିଣି ପାରୁନାହାନ୍ତି ଆପଣ।
ତୁମନାଥ ବାବୁ, କେବଳ ଏଇ ପ୍ରଶ୍ନ ରହିବ ଯେ ନିହାତି ଭାବରେ ଗୁଡାଏ ମିସମ୍ୟାନେଜମେଣ୍ଟ ଅଛି, କିନ୍ତୁ ଆପଣ ଏଇଟା କହୁଛନ୍ତି ଯେ କିଣୁନାହାନ୍ତି ବୋଲି, ତାପରେ କିଣିବା କଥା କହିଲେ ଯେ କହୁଛନ୍ତି ଯେ ଫାଇନରୁ ଟଙ୍କା ନେଇ କିଣିବେ, ଏଇ ଯୋଉ ଟିକେ ମିସମ୍ୟାଚ ଟିକେ ଦେଖିବାକୁ ମିଳିଛି।
ନାଇଁ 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 ନାଇଁ, ଫାଇନ ଟଙ୍କା ନାଇଁ ଆଜ୍ଞା।
ହଁ
ଆଜ୍ଞା, ବର୍ଷକ ଭିତରେ 91,000 କୋଟି ଟଙ୍କା ଆଜ୍ଞା, ଦେଢ଼ ବର୍ଷ ଭିତରେ
କେନ୍ଦ୍ର
ହଁ
91,000 କୋଟି ଟଙ୍କା ଲୋନ୍ କଲେଣି ଆଜ୍ଞା।
ହଁ, ନା କିଣିବା କଥାରେ ଆପଣ କନଭିନ୍ସ କି ନାହିଁ?
ଓଡ଼ିଶା ଗୋଟେ ଦେବାଳିଆ ରାଜ୍ୟକୁ ନବୀନ ବାବୁଙ୍କ ଆର୍ଥିକ ପରିଚାଳନା କୋଉ ସ୍ତରକୁ ନେଇଥିଲା, ସାରା ଭାରତ ବର୍ଷରେ ଓଡ଼ିଶା 1 ନମ୍ବର ହେଇଥିଲା।
ହଁ ତୁମନାଥ ବାବୁ, କିଣିବା କଥାରେ ଆପଣ କନଭିନ୍ସ ତ? ଧାନ କିଣିବା କଥାରେ ଆପଣ କନଭିନ୍ସ ନା ନାହାନ୍ତି?
ନୋ, କିଣି ପାରିବେନି ଆଜ୍ଞା। ଧାନ କିଣିବା ପାଇଁ ଏମାନଙ୍କ ମାନସିକତା ନାହିଁ।
ଓକେ, ହଁ,
ଏମାନେ ଚାଷୀମାନଙ୍କୁ ଠକୁଛନ୍ତି, ଲୋକେ ଜାଣି ସାରିଲେଣି। ଚାଷୀମାନେ ଏମାନେ ମିଲର ମାନଙ୍କ ଉପରେ ଡିପେଣ୍ଡ କରି କହିଦେଇଛନ୍ତି ନିଅନ, ଟାର୍ଗେଟ ଦଉନାହାନ୍ତି ଆଜ୍ଞା।
ଓକେ, ସୁରତ ବାବୁ ଆପଣ ପ୍ରମାଣ କରିଦେବେ କି? ଓକେ, ଏ ଭିଡିଓଟି ରହିଲା, ଠିକ ଅଛି, ଠିକ ଅଛି। ସୁରତ ବାବୁ, ଆପଣ ସୁରତ ବାବୁ ଗୋଟେ ସେକେଣ୍ଡ, ସୁରତ ବାବୁ ପଚାରି ସାରିଲେ କହିବେ, ମୁଁ ଗୋଟେ ସେକେଣ୍ଡ।
ଆମେ ଧାନ ନ କିଣି ପାରିଲେ, ଆମେ ଧାନ ନ କିଣି ପାରିଲେ ଲୋକ ଆମକୁ ଦଣ୍ଡ ଦେବେ। ବିଜେଡି ଅସହିଷ୍ଣୁ ନ ହଉ, ବିଜେଡି ଅସହିଷ୍ଣୁ।
ସୁରତ ବାବୁ, ସୁରତ ବାବୁ, ସୁରତ ବାବୁ, ଆପଣ ଏବେ ରାଜ୍ୟବାସୀଙ୍କୁ କହିପାରିବେ କି ଯେ ତୁମ୍ବନାଥ ବାବୁ ଆଉ ଜୟଶ୍ରୀ ମ୍ୟାଡାମ ଯାହା କହିଛନ୍ତି ଯେ ଧାନ କିଣି ପାରିବେ ନାହିଁ, ଆପଣ ଏଠି ପ୍ରମାଣ ଦେଇକିରି କହିବେ କି ମାସେ ପରେ ଯଦି ଆମେ ବସିବା ଆମେ କହିଦେଇ ପାରିବା ଯେ ଆମେ କିଣିଲୁ ଧାନ ଆଉ 3100 ଟଙ୍କାରେ କିଣିଲୁ ଆଉ ସମସ୍ତଙ୍କର ଧାନ କିଣିଲୁ?
ହଁ,
ସୁରତ ବାବୁ କୁହନ୍ତୁ।
ମୁଁ ଏ ଦୁଇ ପ୍ରବକ୍ତାଙ୍କ ସହିତ ତାଙ୍କ ଦଳର ଯେଉଁ ନେତାମାନେ ବକ୍ତବ୍ୟ ଦେଇଛନ୍ତି ତାଙ୍କୁ ଶୁଣେଇକିରି କହୁଛି, ଓଡ଼ିଆ ଚାଷୀଙ୍କ ପାଖରେ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ,
ହଁ
ଓଡ଼ିଆ ଚାଷୀ
ସବୁ ଧାନ କିଣିବୁ, ଯେତେ ସମୟ ଲାଗୁଛି ଲାଗୁ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ କିଣିବୁ, ଆବଶ୍ୟକ ପଡ଼ିଲେ ଆଉ ଥରେ ଟୋକନ ଦେବୁ। ଏମାନେ ଚିନ୍ତା ନ କରି ଆଲୋଚନାରେ ଭାଗ ନିଅନ୍ତୁ, ଯୋଉଟା କରିବାକୁ ଆସିଛନ୍ତି କରନ୍ତୁ, ବାହାରେ ବକବାଜି ନ କରନ୍ତୁ।
ହଁ, ଓକେ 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 ଓକେ, ଠିକ ଅଛି, ଠିକ
ମାସେ ମାସେ ପରେ ଆପଣ ପଚାରିବେ, ମାନସ ବାବୁ,
ସ୍ପଷ୍ଟ
ଅଛି, ମାସେ ପରେ ପଚାରିବି, ସେଇଥିପାଇଁ ତ ଶେଷ କଲି।
ମାସେ ପରେ ଆପଣ ଡାକିବେ, ତାପରେ କହିଦେବେ ବିଜେପି ଏଇଟା ଗୋଟେ ଜୁମଲା ଥିଲା ବୋଲି କହିଦେବେ, ଏଇଟା ଗୋଟେ
ଠିକ ଅଛି, ଠିକ ଅଛି, ତୁମନାଥ ବାବୁ, ଜୟଶ୍ରୀ ମ୍ୟାଡାମ ଏବଂ
ପୁରା ପୁରା ପୁରା
ଜୁମଲା।
ସୁରତ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ବିଜେପି କୁଆଡ଼େ ଯାଉନି।
ଆମେ ମାସେ ପରେ, ଆମେ ଠିକ ମାସେ ପରେ ୟାକୁ ନେଇକି ଆଲୋଚନା କରିବା, ମାର୍ଚ୍ଚ ଶେଷରେ ଯେତେବେଳେ, ସେତେବେଳେ ସବୁ ତ ଏବେ ଡିଜିଟାଲାଇଜ ସିଷ୍ଟମ, ସମସ୍ତେ କହିଦେଇ ପାରିବେ କିଣା ହେଲା ନା କିଣା ହେଲାନି।
ବିଜେପି ଲମ୍ବା ସମୟ ଶାସନ କରିବ, ଯିବ ମାସକ ପରେ କ'ଣ କଥା ହେବା।
ବହୁତ ଧନ୍ୟବାଦ ସୁରତ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ଆପଣମାନେ ସମୟ ଦେଲେ ଏବଂ ଚାଷୀଙ୍କ ପ୍ରସଙ୍ଗରେ ଆମେ ତର୍କ ବିତର୍କ କଲେ ଏବଂ ଅନେକ ଗୁଡ଼ିଏ କଥା ମଧ୍ୟ ପହଞ୍ଚେଇବା ପାଇଁ ଚେଷ୍ଟା କଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବ ସରକାରକୁ ବଡ଼ ଟାର୍ଗେଟ କରିବା ପାଇଁ ଚେଷ୍ଟା କରିଛନ୍ତି। ତା ସହିତ ଆମେ ଯେଉଁ ପ୍ରସଙ୍ଗରେ ଆଲୋଚନା କରୁଥିଲେ ସେଇ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ ସତରେ ଚାଷୀ ଧାନ ଉଠି ପାରିବ କି ନାହିଁ ଏବଂ।